କୃଷକଙ୍କ ଝିଅ ବିଜ୍ଞାନରେ କଲେଜ ଟପ୍ପର୍ ଆଉ ରାଜମିସ୍ତ୍ରୀଙ୍କ ଝିଅ ବି ବିଜ୍ଞାନରେ କରିଛନ୍ତି କମାଲ। ଅଭାବୀ କୃଷକ ପରିବାରର ଝିଅଙ୍କ ସଫଳତାରେ ଘରକୁ ଛୁଟିଛି ଶୁଭେଚ୍ଛାର ସୁଅ। ଅଡଶପୁର ସ୍ଥିତ ଉଦୟନାଥ ସ୍ୱୟଂ ମହାବିଦ୍ୟାଳୟର ଦୁଇ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀ ଅଞ୍ଚଳ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। କଟକ ଜିଲ୍ଲା ନିଆଳି ବ୍ଲକ ସାଡାନ୍ସ ଗାଁର ସୌମ୍ୟରଞ୍ଜନ ପ୍ରଧାନଙ୍କ ଝିଅ ଶ୍ରଦ୍ଧାଶ୍ରୀ ଅଲିଭା ପ୍ରଧାନ ଯୁକ୍ତ ଦୁଇ ବିଜ୍ଞାନରେ 600ରୁ 561 ନମ୍ବର ରଖି ଅଡଶପୁର ସ୍ଥିତ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଟପ୍ପର ହୋଇଛନ୍ତି। ଅଲିଭା ଭବିଷ୍ୟତରେ ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ସଫଳତା ପାଇଁ ଭଗବାନ, ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କ ସହ ସାଇ ଟ୍ୟୁଟୋରିଆଲ ଏବଂ ପରିବାରବର୍ଗଙ୍କୁ ଶ୍ରେୟ ଦେଇଛନ୍ତି ଅଲିଭା।
ଦିନକୁ 6ରୁ 7 ଘଣ୍ଟା ପଢ଼ୁଥିଲି। ତାପରେ କଲେଜ ଯାଉଥିଲି, କୋଚିଂ ହେଉଥିଲା, ପ୍ରାକ୍ଟିକାଲ କ୍ଲାସ୍ କରୁଥିଲି, ସବୁ ରେଗୁଲାର କ୍ଲାସ୍ କରେ ସବୁ। ତାପରେ ନିଜେ ସେଲ୍ଫ ଷ୍ଟଡ଼ି ବି କରେ 6-7 ଘଣ୍ଟା। ଆଜ୍ଞା, ଏମ୍ଆଇଏଲ୍ରେ ମୋର 99 ଅଛି, ଇଂଲିଶରେ 91, ଫିଜିକ୍ସରେ 93, କେମିଷ୍ଟ୍ରିରେ 85, ମ୍ୟାଥରେ 97 ଆଉ ବାୟୋଲୋଜିରେ 96। ମୋ ଭବିଷ୍ୟତର ଲକ୍ଷ୍ୟ ଯେ ମୁଁ ଡକ୍ଟର ହେବି, ଆମ ନିଆଳିବାସୀଙ୍କର ସେବା କରିବି।
ମୋ ଝିଅକୁ ମୁଁ ବାରମ୍ବାର ସବୁବେଳେ କୁହେ ଯେ ବାପା ଚାଷ କରୁଛି, ମା ପଇସାର ମୂଲ୍ୟ ରଖିବୁ। ମୁଁ ବହୁତ ଖୁସି ଅଛି। ଅଡ଼ଶପୁର କଲେଜରେ ପଢ଼େଇଥିଲି, ସିଏ କହିଥିଲା ତା ତରଫରୁ ଅଡ଼ଶପୁର କଲେଜର ପ୍ରିନ୍ସିପାଲ, ଯେକୌଣସି ଲେକ୍ଚର, ସମସ୍ତ ଲେକ୍ଚର ସେଠି ଭଲ, ସବୁ ଲେକ୍ଚରଙ୍କର ଦୟା ଆଶୀର୍ବାଦ, ଭଲ ଶିକ୍ଷାଦାନ କରୁଛନ୍ତି, ଯେଉଁଥିରେ କି ମୋ ଝିଅ ଅଡ଼ଶପୁର କଲେଜରେ ସାଇନ୍ସରେ ଟପ୍ପର ହୋଇଛି।
ଶ୍ରଦ୍ଧାଶ୍ରୀ ଅଲିଭା ପ୍ରଧାନ ସିଏ 561 ମାର୍କ ରଖି କଲେଜର ନାଁକୁ ବା ଆମ ପରିଶ୍ରମକୁ ସାର୍ଥକ କରିଛି। ଏ ପିଲାଟି ବହୁତ ପରିଶ୍ରମ କରିଛି, ତା ଦ୍ୱାରା କି ଏ ସଫଳ ପାଇଛି।
ସେହିପରି ଆଉ ଜଣେ ମେଧାବୀ ଛାତ୍ରୀ ହେଉଛନ୍ତି ନିଆଳି ବ୍ଲକ ତାମ୍ପଡ଼ା ଗାଁର ଯଶୋବନ୍ତ ନାୟକଙ୍କ ଝିଅ ମୋନାଲିସା ନାୟକ। ଯୁକ୍ତ ଦୁଇ ବିଜ୍ଞାନରେ 600ରୁ 539 ନମ୍ବର ରଖିଛନ୍ତି ମୋନାଲିସା। ଭବିଷ୍ୟତରେ ନର୍ସ ହୋଇ ରୋଗୀ ସେବା କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଝିଅର ସଫଳତାରେ ବେଶ୍ ଖୁସି ହୋଇଛନ୍ତି ବାପା ଯଶୋବନ୍ତ। ରାଜମିସ୍ତ୍ରୀ କାମ କରି ବହୁ ଦୁଃଖ କଷ୍ଟରେ ଝିଅକୁ ସେ ପାଠ ପଢ଼ାଇଥିଲେ। ଉଭୟ କୃତି ଛାତ୍ରୀଙ୍କୁ କଲେଜ ଅଧ୍ୟାପକ ଅଧ୍ୟାପିକା ସମ୍ବର୍ଦ୍ଧିତ କରିଛନ୍ତି।
ଅଡ଼ଶପୁର କଲେଜରେ କଲେଜର ଟିଚର୍ ମାନେ ବହୁତ ଭଲ, ବହୁତ ପ୍ରାକ୍ଟିକାଲ ଯେତିକି କ୍ଲାସ୍ କରନ୍ତି ଠିକ୍ଠାକ୍, ପୁରା ଭଲ, ମାନେ ବେଷ୍ଟ କଲେଜ ଆମ ଲୋକାଲିଟିର କହିବାକୁ ଗଲେ। ଆଉ କୋଚିଂ ସେଣ୍ଟର ଭିତରୁ ଯଦି କେଉଁ କୋଚିଂ ସେଣ୍ଟର ଭଲ ହେଇଥାଏ ଅଡ଼ଶପୁରରେ, ଦି ଗଜାନନ, ମାନେ ବହୁତ ଭଲ ପାଠପଢ଼ା, ପ୍ରପର୍ ଗାଇଡ଼ାନ୍ସ। ମୁନା ସାର୍ ପୁରା ମାନେ ଅଲଗା ପ୍ରକାର ଗାଇଡ଼ାନ୍ସ, ଯେଉଁଥିପାଇଁ କି 539 ରଖିଥିଲି।
ଦିନ ଏଇ ଆଡ଼େ ଘର କାମ କରି, ଚାଷ ପୂଳେ କରି, ସାଡ଼େ ଲେବରଙ୍କ ହାତରେ, ମିସ୍ତ୍ରୀଙ୍କ ହାତରେ କାମକୁ ଯାଇ ଏମିତି କରି ତାକୁ ପାଠ ପଢ଼େଇଲି। ଆଉ ହଁ, ଝିଅ ଜନ୍ମ କରି ତ ଝୁଅ, ସିଏ ତ ଝୁଅ ଭଳିଆ ମୁଁ ତାକୁ ଦେଖେନି, ମୋ ଦେଖେଇଛି ମୋର ଗୋଟେ ବଡ଼ ପୁଅ। ଆଉ ଆନନ୍ଦରୁ ସିଏ ପୁଅ ତ ଏତିକି କରିବନି, ଝିଅ ଯେତିକି କରିଛି। ଆଉ
ହଁ, ଝିଅ ଗୋଟେ ନର୍ସିଂ ଲାଇନ୍ରେ ଯିବା ପାଇଁ ତା'ର ଉଦ୍ୟମ ଜାରି ରଖିଛି। ମୁଁ ଝିଅକୁ କୌଣସି କାମରେ ବାଧା ଦିଏନି। ସିଏ ତା'ର ପାଠପଢ଼ା ଜାରି ରଖେ, ମୁଁ ମୋର କାମ କର୍ତ୍ତବ୍ୟ କରେ।
ସବୁଠାରୁ ଖୁସି ଲାଗୁଛି ସେ 10thରେ 509 ମାର୍କ ରଖିଥିଲା, ଯିଏକି +2ରେ 539 ରଖିଛି। ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ପିଲାଟି ବହୁତ ପରିଶ୍ରମ କରୁଥିଲା, ତା'ର ନିଜର ନଲେଜ ବହୁତ ଥିଲା। କେବଳ ଆମେ ତାକୁ ଯାହା ଗାଇଡ଼ାନ୍ସ ଦେଇଛୁ, ତା'ର ନିଜର ପରିଶ୍ରମ, ସବୁ ସାର୍ମାନଙ୍କ ଠାରୁ ଡାଉଟ୍ କ୍ଲିୟର୍, ଯେମିତି ଗୋଟି ଗୋଟି ସାର୍ମାନଙ୍କୁ ପଚାରେ, ତାର ନିଜର ବେଶୀ ଟିକେ ପାଠ ପଢ଼ିବାର ଆଗ୍ରହ ଥିଲା। ଗୋଟି ଗୋଟି ସାର୍ଙ୍କ ପାଖକୁ ଯାଇ ପହଞ୍ଚି ଏଇଟା ଡାଉଟ୍, ସେଇଟା ଡାଉଟ୍ ସବୁ ପଚାରିକି କ୍ଲିୟର୍ କରୁଥିଲା। ତା ସହିତ ଆମ ସିଷ୍ଟମ୍ରେ ଯେମିତି ଗାଇଡ଼ାନ୍ସ କରିବା କଥା ଆମେ ଆମର କରୁଥିଲୁ।
ନିପଟ ମଫସଲ ଅଞ୍ଚଳର ଦୁଇ ଛାତ୍ରୀ ଉଚ୍ଚ ଆଶା ନେଇ କଠିନ ପରିଶ୍ରମ କରି ସମାଜ ପାଇଁ ସାଜିଛନ୍ତି ଉଦାହରଣ। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।